ଅଖଣ୍ଡତାର କଥା ହଉ, ଦେଶର ବିକାଶର କଥା ହଉ, ଆମ ସାଙ୍ଗରେ ଅଛନ୍ତି ଆଜି ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାରର ଅନ୍ୟତମ ବରିଷ୍ଠ ମନ୍ତ୍ରୀ, ଆମ ଜିଲ୍ଲାର ନେତା ଭାଇ ପ୍ରଦୀପ ବଳ ସାମନ୍ତ ଟୁଟୁ ଭାଇ ଆଜି ଉପସ୍ଥିତ ଅଛନ୍ତି, ସରକାରଙ୍କର, ରାଜ୍ୟ ସରକାରଙ୍କର ସମବାୟ ଏବଂ ବୟନ ଶିଳ୍ପ ବିଭାଗର ମନ୍ତ୍ରୀ। ଆମ ସାଙ୍ଗରେ ଅଛନ୍ତି ଜଣେ ଚର୍ଚ୍ଚିତ।
କିଏ ଖାଲି ଗୋଟେ ମିନିଟ୍।
ଠିକ୍ ଅଛି ମ୍ୟାଡ଼ାମ୍, ଭଲ ଖାଇବା ପାଇଁ ଦେଇଥିଲେ, ଭଲ ରୋଷେଇ କରୁଥିଲେ। କ'ଣ ବିଧାୟକ କହୁଥିଲେ ରାତି ସାରା ଶୋଇନାହାନ୍ତି, ରୋଷେଇ ବାସେଇ ସବୁ କଲେ।
ମ୍ୟାଡ଼ାମ୍ ତ ସାର୍ ମ୍ୟାଡ଼ାମ୍ ଗଲେ 4ଟା 3ଟା ରାତିରେ।
ରାତି ଆସିଥିଲେ ଆପଣ?
ଆଜି ବଡି ଭୋର ବି ଆସିଲେ।
ପୁରା ହଠାତ୍ ଡିସିସନ୍ ହେଇଗଲା ଗୋଟେ। ସେ କଟକ ସଦର ବାଲା ମନା କରିଦେଲେ, ଏମିତି ଆମେ କହିଲୁ ଯେ ନା, ଯାଜପୁର ଗାଡ଼ି ନେଇଯିବା। ସେଦିନ ରାସ୍ତାରେ ଆସିଲା ବେଳେ ବି ଆମେ ଆପଣଙ୍କ ଜାରକା ପାଖରେ ଗୋଟେ ଗେଷ୍ଟ ହାଉସ୍ ହଁ, ସେଠି ଟିକେ
ଗୋପାଳପୁର। ରସୁଲପୁର ବ୍ଲକ।
ନାଇଁ, ସିଏ ତ ସେ ହେଲିକପ୍ଟର ପ୍ରୋବ୍ଲେମ୍।
ଭିଡ଼ରେ ଆସନ୍ତୁ। ମାନ୍ୟବର ଓଡ଼ିଶାର ମହାମହିମ ମୁଖ୍ୟମନ୍ତ୍ରୀ ଯେଉଁ ସମିଆ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ଗସ୍ତ କରିଥିଲେ, ଯାହା ହଉ ଆମ ବଡ଼ ଖୁସିର ଦିନ ଆମ ପଞ୍ଚାୟତବାସୀଙ୍କ ପାଇଁ। ଆମ ପଞ୍ଚାୟତବାସୀଙ୍କ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର କ୍ୟାବିନେଟ୍, ତାଙ୍କ ସାଥିରେ ଆସିଥିବା କ୍ୟାବିନେଟ୍ ମନ୍ତ୍ରୀ ଏବଂ ଉପସ୍ଥିତ ସମସ୍ତ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଆଜି ଯାହା ହଉ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଘରେ ଯେଉଁ ଭୋଜନ କଲେ ଏବଂ ଆଦିବାସୀଙ୍କର ଏଇଟା ପୁରା ଟ୍ରାଇବାଲ୍ ଏରିଆ ଆମର ସମିଆ ଗ୍ରାମ ପଞ୍ଚାୟତ, ଏବଂ ସେ ଆଦିବାସୀମାନଙ୍କର ଦୁଃଖରେ ସାମିଲ ହେଲେ ଏବଂ ସବୁକିଛି ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗକୁ 15 ଦିନ ଭିତରେ କଲେକ୍ଟର ମହୋଦୟାକୁ ଅର୍ଡ଼ର ଦେଲେ ଯେ କେମିତି ସର୍ଟ ଆଉଟ୍ ହେବ। ଯାହା ହଉ ବଡ଼ ଖୁସି ଲାଗୁଛି ଯେ ଆମ ପଞ୍ଚାୟତ ପାଇଁ ଏକ ଗୌରବର ଦିନ। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତାଦୃଶ କାର୍ଯ୍ୟ ପାଇଁ ମୁଁ ଆମ ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଇଭଳି କାର୍ଯ୍ୟକ୍ରମ ଯଦି ସାରା ଓଡ଼ିଶାରେ ଚାଲେ, ତାହେଲେ ଏଇ ଯେଉଁ ମୋହନ ସରକାର ଯେଉଁ ନାରା ଯେ ଗରିବ ହଟିବ ଓଡ଼ିଶାରୁ ଏବଂ ଆଗାମୀ ଦିନରେ ଏକ ସୁନାର ଓଡ଼ିଶା ଗଠନ ହେବ, ସେ ଦିଗରେ ଯେଉଁ ପଦକ୍ଷେପ ନେଉଛନ୍ତି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।